Preview.
Ganjam ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଲାଞ୍ଜିଆ ଗାଁରେ ଘର ବାରଣ୍ଡା ଉପରକୁ ମାଡ଼ିଗଲା ଟ୍ରକ୍। ଏକ ଟ୍ରକ୍ ଅଟୋକୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଘରର ବାରଣ୍ଡା ଉପରକୁ ମାଡ଼ି ଯାଇଥିବା ବେଳେ ଟ୍ରକ୍ ହେଲ୍ପର ଗୁରୁତର ହୋଇ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର। ଦୁର୍ଘଟଣା ପରେ ଦୀର୍ଘ ସମୟ ଧରି ବ୍ରହ୍ମପୁର ଦିଗପହଣ୍ଡି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେପଟେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ସୂଚନା।
Preview.
Bhubaneswar ରାଜଧାନୀ ଧଉଳି ଅଞ୍ଚଳରୁ ଜଣେ ଯୁବକଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ। ଅପହରଣ ଯୁବକ ଜଣକ ଡେଲିଭରି ବୟ ହୋଇଥିବା ବେଳେ ତାଙ୍କ ପରିବାରକୁ ଏକ ଭଏସ ମେସେଜ ଆସିଛି। ଘଟଣା ସମ୍ପର୍କରେ ଖବର ପାଇ ତନାଘନା ଆରମ୍ଭ କରିଛି ଧଉଳି ପୋଲିସ।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 649 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 6 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8098କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Puri ଜିଲ୍ଲା ଗୋପ ବ୍ଲକ ଆଖଣ୍ଡଳ ମହାଦେବ ମନ୍ଦିରରେ ବହୁ ପୁରାତନ ମୂର୍ତ୍ତିର ଚୋରି। କିଛି ଦୁର୍ବୃତ୍ତ ମନ୍ଦିରର କବାଟ ଭାଙ୍ଗି ଅଷ୍ଟଧାତୁରେ ନିର୍ମିତ ନଟରାଜ ମୂର୍ତ୍ତି, ଚନ୍ଦ୍ରଶେଖର ମୂର୍ତ୍ତି, ପାର୍ବତୀ ମୂର୍ତ୍ତି ଏବଂ ରାଧାକୃଷ୍ଣ ମୂର୍ତ୍ତି ଚୋରି କରି ନେଇଥିବା ସୂଚନା। ଫଳରେ ସ୍ଥାନୀୟ ଆଇଆଇସି କାଳନ୍ଦ୍ରୀ ବେହେରା ତଦନ୍ତ କରିବା ସହ ସିସିଟିଭି ଫୁଟେଜକୁ ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଧରାଯିବ ବୋଲି ପ୍ରକାଶ କରିଛନ୍ତି।
Preview.
Bhubaneswar Kharabela ନଗର ଅଞ୍ଚଳ ସ୍ଥିତ ମ୍ୟାଡବୁଲ ବାର ହେଲା ସିଲ୍। କରୋନା ନିୟମକୁ ବେଖାତିର କରି ରାତ୍ର 1 ପର୍ଯ୍ୟନ୍ତ ଖୋଲା ରହୁଥିଲା ବାର। ଫଳରେ ପୁଲିସ ଓ ବିଏମସି ସେଠାରେ ଚଢ଼ାଉ କରି ବାରକୁ ସିଲ୍ କରିଥିବା ସୂଚନା।
Preview.
ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଘନୀଭୂତ ହୋଇ 48 ଘଣ୍ଟା ଭିତରେ ଡିପ୍ରେସନର ରୂପ ନେବ, ଯାହା ପ୍ରଭାବରେ ରାଜ୍ୟରେ କାଲିଠାରୁ ବର୍ଷାର ପରିମାଣ ବଢ଼ିବା ସହ ଆସନ୍ତା 14 ତାରିଖ ଯାଏଁ ବର୍ଷା ଲାଗି ରହିବ ଏବଂ ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ।
Preview.
Keonjhar ଜିଲ୍ଲା ଘସିପୁରା ଲକ୍ଷ୍ମୀ ବଜାରରେ ହୋଟେଲ ମାଲିକଙ୍କ ଦବଙ୍ଗଗିରି। 5 ଟଙ୍କା ପାଇଁ ହୋଟେଲ ମାଲିକ ଏବଂ ତାଙ୍କ ପୁଅ ମିଶି ଜଣେ ଗ୍ରାହକଙ୍କୁ ନିର୍ଦ୍ଧୁମ ପିଟିଲେ। ଗ୍ରାହକ ଜଣଙ୍କ ଗୋଡ଼ ହାତ ଧରି ଯେତେ ନେହୁରାଉଥିଲେ ମଧ୍ୟ ସେମାନେ ଶୁଣିନଥିଲେ। ଫଳରେ ଯାହାର ଭିଡିଓ ଏବେ ଭାଇରାଲ ହୋଇ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି।
Preview.
ପୋଷା କୁକୁରର ପଞ୍ଜୀକରଣ ନ କଲେ ଦିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଏନେଇ ରାଜଧାନୀ ଦିଲ୍ଲୀରେ କୁକୁର ମାଲିକଙ୍କ ପାଇଁ ନୂଆ ନିୟମ ଲାଗୁ। କୁକୁର ପାଳିବାକୁ ହେଲେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଏହା ସହ ନିୟମ ଉଲ୍ଲଂଘନ କଲେ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଜୋରିମାନା ଆଦାୟ କରାଯିବ।
Preview.
Ganjam ଜିଲ୍ଲା ପାଟପୁର ଥାନା ପୋଡ଼ାମାରି ଗ୍ରାମ ଭଞ୍ଜସାହିରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ କେନ୍ଦ୍ର କରି ବିଷ ପିଇ ଜୀବନ ହାରିଲେ ଦମ୍ପତି। ମୃତକମାନେ ହେଲେ ସନ୍ତୋଷ ଗୌଡ଼ ଓ ତାଙ୍କ ସ୍ତ୍ରୀ ନୟନୀ। 25 ବର୍ଷ ତଳେ ଉଭୟ ବିବାହ କରିଥିଲେ। ସନ୍ତୋଷର ଆର୍ଥିକ ଅବସ୍ଥା ସଚ୍ଛଳ ସତ୍ତ୍ୱେ ଉଭୟ ନିସନ୍ତାନ ଥିଲେ।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 649 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 381 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 268 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,16,362କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.